ଆପଣ ଜାଣିପାରୁଥିବେ ଏଇଟା କ'ଣ, ମାନେ କ'ଣଟା ମୁଁ ଏଇଟା ପାଳୁଛି। ମାନେ ମୋର ଅତି ଖୁସି ଦିନଟାକୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ମୋର ଅତି ଅନ୍ତରଙ୍ଗ ବନ୍ଧୁ, ନିଜର ଲୋକମାନେ ସବୁ ଉପସ୍ଥିତ ରହି ବହୁତ ଧୁମଧାମରେ ମୋର ଏଇ ଜନ୍ମଦିନଟାକୁ ପାଳନ କରିଥିଲେ। ବହୁତ ଏଇଟା ଅନଫରଗେଟେବୁଲ୍ ଡେଟା ମୋ ପାଇଁ ଥିଲା। ସେଥିପାଇଁ ମୁଁ କହିଲି ମୁଁ ଏଇଟା ଆପଣଙ୍କ ସେୟାର କରିବି। କିଏ ଆଣିଥିଲା କେକ୍, କିଏ ଆଣିଥିଲା ଛେନାପୋଡ଼, ବିଭିନ୍ନ ଟାଇପ୍ର ଜିନିଷ ଧରିକି ଆସିଥିଲେ। ପ୍ରଥମେ ମୋତେ ଛେନାପୋଡ଼ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ନିଜେ ଖାଇଦେଲି।
Happy birthday to you. Happy birthday, dear Geeta. Happy birthday to you.
ବହୁତ ଗୁଡ଼ିଏ ବଢ଼ିଆ କେକ୍ ଧରିକି ସେମାନେ ଆସିଥିଲେ। ମାନେ ମ୍ୟାଙ୍ଗୋ କେକ୍ଟା ବହୁତ ମାନେ ଟେଷ୍ଟି ଥିଲା। କ୍ୟାଣ୍ଡେଲ୍ ଲିଭାକୁ ଭୁଲି ଯାଇଥିଲି, ସାଙ୍ଗମାନେ ମନେ ପକାଇଦେଲେ। ଅତି ଖୁସିରେ ଲୋକ ଏମିତି ଭୁଲି ଯାଆନ୍ତି। ଲାଷ୍ଟରେ କ୍ୟାଣ୍ଡେଲଟା ପଛରେ ଫୁଙ୍କିଲି। ସାଙ୍ଗମାନେ ସବୁ ବସି ପଡ଼ିଛନ୍ତି, ଖାଇବାର ପ୍ରିପାରେସନ୍ ବି କରିଦେଇଛି ଠିକ୍ ସମୟରେ। ଏଥିରେ ମୁଁ କରିଛି ଚିକେନ୍ ଭୁନା ମସଲା, ସେଥିରେ କ୍ରିସ୍ପି ଫ୍ରାଏ ସବୁ ଭେଜିଟେବୁଲ୍ ମିଶାଇକି ଏଇଟା କରିଛି, ପିଆଜ ରସୁଣ ପଡ଼ିନି। ଆଉ ପନିର କରିଛି, ମଖମଲି ପନିର ତରକାରୀଟା, ଆଉ ତା ସାଙ୍ଗରେ କଚୁମ୍ବର। କଚୁମ୍ବରଟା ବି ନିହାତି ବଢ଼ିଆ ଲାଗିବ। ଆଉ ବିରିୟାନୀ, ବିରିୟାନୀଟା ଏପର୍ଯ୍ୟନ୍ତ ମୁଁ ଷ୍ଟିମ୍ରେ ରଖିଛି, ଏପର୍ଯ୍ୟନ୍ତ ତା କଭର୍ ଖୋଲିନି, କାରଣ ଯେତେବେଳେ ବଢ଼ା ହେବ ସେ ଗରମ ଗରମ ଖାଇଲେ ସିନା ବିରିୟାନୀ ଭଲ ଲାଗେ। ବହୁତ ଜଣ ନନଭେଜ୍ ଖାଆନ୍ତି, ଭେଜ୍ ବି ଖାଆନ୍ତି, ମିକ୍ସড ସବୁ କରିବାକୁ ମୋତେ ପଡ଼ିଲା। ସେଥିପାଇଁ ମୁଁ କହିଲି ଭେଜ୍ ବିରିୟାନୀଟା କରିଦେଲେ ସମସ୍ତେ ପାଇବେ, ଆଉ ଯେଉଁମାନେ ନନଭେଜ୍ ଖାଉଛନ୍ତି ତାଙ୍କ ପାଇଁ ନନଭେଜ୍ ଗୋଟେ ଆଇଟମ୍ କରିଦେବି, ଆଉ ଯେଉଁମାନେ ଭେଜ୍ ଖାଉଛନ୍ତି ଭେଜ୍ ଗୋଟେ ଆଇଟମ୍ କରିଦେବି। ଆଉ ସମସ୍ତଙ୍କୁ ତ ବିରିୟାନୀ ଖାଇବାକୁ ବହୁତ ଭଲ ଲାଗେ। ଆଉ ବିରିୟାନୀଟା ସବୁ ବେଷ୍ଟ ହେଇଥିଲା, ପୁରା ଏକଦମ ଝୁରଝୁର ବିରିୟାନୀ ହେଇଥିଲା। ସେଥିରେ ଯେଉଁ ପନିର ଦେଖୁଛନ୍ତି, ମଖମଲି ପନିର, ମଟର ପକାଇଥିଲି, କାଜୁ ପକାଇଥିଲି, ଆଉ ତାର ମସଲା ବି ଅଲଗା ଟାଇପ୍ର କରିଥିଲି। ସମସ୍ତଙ୍କୁ ଭଲ ଲାଗିଲା। ସମସ୍ତେ କହୁଛନ୍ତି ବଟର୍ ପନିର ଖାଅ କି ନହେଲେ ଚିଲି ପନିର ଖାଇକି ବିରକ୍ତ ଲାଗିଲାଣି। ନୂଆ ଟାଇପ୍ର ଗୋଟେ ପନିର କରିଥିଲି, ତା ସହିତ ଗୋଟେ କ୍ରିସ୍ପି ଫ୍ରାଏ କରିଥିଲି, ସବୁ ରକମ ଭେଜିଟେବୁଲ୍ ପକାଇକିରି, ମଟର ପଡ଼ିଥିଲା, ମକା ପଡ଼ିଥିଲା। ଏ କ୍ରିସ୍ପି ଫ୍ରାଏଟାକୁ ସମସ୍ତଙ୍କୁ ବହୁତ ଭଲ ଲାଗିଲା, କାରଣ ମୁଁ ଏତେ ପିଆଜ ପକାଇ ନଥିଲି, ରସୁଣ ପକାଇ ନଥିଲି। କେତେ ଅଲଗା ଅଲଗା କରିବି? ଜଣେ ବି ଥିଲେ ଯିଏକି ପିଆଜ ବି ଖାଆନ୍ତିନି, ରସୁଣ ବି ଖାଆନ୍ତିନି, ତାଙ୍କ ପାଇଁ ବି ଅଲଗା କରିବାକୁ ପଡ଼ିଲା। ସେଥିପାଇଁ ମୁଁ ସବୁ ଅଲଗା ଅଲଗା କଲି। ଆଉ ଯେଉଁ ଚିକେନ୍ ଭୁନା ମସଲାଟା ସମସ୍ତଙ୍କୁ ବହୁତ ଭଲ ଲାଗିଲା, କାରଣ ଗୋଟେ ଅଲଗା ଟାଇପ୍ର ଟେଷ୍ଟ ହେଇଥିଲା। ବଟର୍ ଚିକେନ୍ କି ସେଇ ଚିକେନ୍ କଷା କି ମସଲା ଚିକେନ୍ ସବୁ ଖାଉଥିଲେ, ୟା ଦେହରେ ଗୋଟେ ସେପାରେଟ୍ ମସଲା ପକାଇ ମୁଁ କରିଥିଲି। ମୁଁ ସବୁ ସେୟାର କରିବି ଆପଣମାନଙ୍କ ସହିତ ୟା ପରେ, କାରଣ ଯେଉଁମାନେ ଖାଇଛନ୍ତି ସେମାନେ ସବୁବେଳେ କୁହନ୍ତି ମୋ ହାତ ରନ୍ଧା ଖାଇବାକୁ ଭଲ ପାଆନ୍ତି, ମାନେ ହୋଟେଲ ଖାଇବାକୁ ସେମାନେ ପସନ୍ଦ କରନ୍ତିନି। ସେଥିପାଇଁ ମୁଁ ସବୁ ନିଜେ ଘରେ ରାନ୍ଧିଲି। ଭଗବାନ ଦୟାରୁ ସବୁ ଠିକ୍ ସମୟରେ ବି ଖାଇବାଟା ହେଇଗଲା, ଆଉ ଖାଇବାଟା ଟେଷ୍ଟ ବି ସମସ୍ତଙ୍କୁ ବହୁତ ଭଲ ଲାଗିଲା। ମୁଁ କହିଲି ଯେ ହଉ, ଆଉ ତୁମମାନଙ୍କୁ ସବୁ ଭଲ ଲାଗୁଛି, ମୁଁ ସବୁ ଲୋକଙ୍କୁ ଦେଖେଇବି, ଜଣେଇବି, ସମସ୍ତେ କରିବେ, ଜାଣିବେ କେମିତି ଏତେ ବଢ଼ିଆ ଲାଗେ ତରକାରୀ ସବୁ ଘରେ କଲେ। ହୋଟେଲରେ ତ ଆଜିକାଲି ଲୋକମାନେ ଖୋଇ ଦେଉଛନ୍ତି, କିନ୍ତୁ ଘରେ କରି ହାତରେ ଖୋଇଲେ କେତେ ଖୁସି ସମସ୍ତେ ଖାଆନ୍ତି। ଯଦି ଭଲ ଲାଗିଲା ରୁହନ୍ତୁ ନା, ଆମ ନେକ୍ସଟ ଏପିସୋଡ଼ ସବୁ କ'ଣ ଦେଖାଉଛି। ରହିଲି।